ଆଇନଜୀବୀକୁ ମହଙ୍ଗା ପଡ଼ିଲା ଉଗ୍ର ଆନ୍ଦୋଳନ। ସୁପ୍ରିମ ଛାଟ ପରେ ସମ୍ବଲପୁର କୋର୍ଟରୁମ୍ରେ ଭଙ୍ଗାରୁଜା ଘଟଣାରେ ଗିରଫ ହୋଇ ଜେଲ୍ ଗଲେ 16 ଆଇନଜୀବୀ। 18 ମାସ ପାଇଁ 29 ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ। ସେପଟେ ଆନ୍ଦୋଳନ ସ୍ଥଗିତ ରଖିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ଭର୍ଚୁଆଲ ଆକ୍ସେସ୍ ବ୍ୟବସ୍ଥା କରାଗଲେ ସ୍ଥାୟୀ ବେଞ୍ଚର ନାହିଁ ସେତେଟା ଆବଶ୍ୟକତା। ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ସତ୍ୟପାଠ ପରେ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନକୁ ଝଟକା। କେନ୍ଦ୍ର ବାରମ୍ବାର ପ୍ରସ୍ତାବ ମାଗିବା ସତ୍ତ୍ୱେ ରାଜ୍ୟ ଦେଉନଥିବାରୁ ବର୍ଷିଲେ ବିରୋଧୀ। 7 ଦିନ ଜେରା ପରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ ଗିରଫ କଲା ଇଡି। ସ୍ୱାମୀ ଜଗବନ୍ଧୁଙ୍କୁ 9 ଏବଂ ଅର୍ଚ୍ଚନାକୁ ପୁଣି 6 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ପ୍ରଥମ ଥର ପାଇଁ ମୁହଁ ଖୋଲି ଝିଅକୁ ଫସାଇ ଦିଆଯାଇଥିବା ଅର୍ଚ୍ଚନା ବାପାଙ୍କ ଅଭିଯୋଗ। ଶିମିଳିପାଳରେ ନିଲମ୍ବିତ 3 ବନ କର୍ମଚାରୀ ହିଁ ହାତୀକୁ ମାରି ପୋଡ଼ିଥିବା ନେଇ ହାଇକୋର୍ଟରେ ସ୍ୱୀକାର କଲେ ପିସିସିଏଫ୍। ହେଲେ କାହିଁକି ହୋଇନି ଏଫଆଇଆର୍? ହାତୀ ସୁରକ୍ଷା କରିଡର ପାଇଁ କଣ କରୁଛି ଜେଟିଏଫ୍ ବୋଲି ପ୍ରଶ୍ନ କରି କୋର୍ଟଙ୍କ ଭର୍ତ୍ସନା। ନକଲି ମେଡିସିନର ଭୂସ୍ୱର୍ଗ ପାଲଟିଛି କି ଓଡ଼ିଶା? ଟେଲମା 40 ପରେ ଝାରସୁଗୁଡ଼ାରୁ ମିଳିଲା କ୍ଲାଭମ୍ 625ର ନକଲି ଟାବ୍ଲେଟ୍। ନିର୍ଦ୍ଦିଷ୍ଟ ବ୍ୟାଚ୍ର ଟାବ୍ଲେଟ୍ ନ ବିକିବାକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚାଲିଛି ବେଧଡ଼କ ବିକ୍ରି। ବିପଦରେ ରୋଗୀ। ଦେଶର ବଡ଼ ବଡ଼ ବିମାନ ବନ୍ଦରରେ ଭିଡ଼କୁ ନେଇ କ୍ଷୁବ୍ଧ ବିମାନ ଚଳାଚଳ ମନ୍ତ୍ରଣାଳୟ। ଭିଡ଼ ପରିଚାଳନା ପାଇଁ ଅଧିକ କର୍ମଚାରୀ ନିୟୋଜନ କରିବାକୁ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଦିଲ୍ଲୀ ଏୟାରପୋର୍ଟରେ ଅସମ୍ଭବ ଭିଡ଼କୁ ନେଇ ଯାତ୍ରୀ ଅସନ୍ତୋଷ ପରେ ପଦକ୍ଷେପ। ଏଲ୍ଏସିରେ ସ୍ଥିତାବସ୍ଥା ବଦଳାଇବା ପାଇଁ ଚୀନର ପ୍ରୟାସ ପଣ୍ଡ। ଭାରତୀୟ ସୈନ୍ୟଙ୍କ ମୁହଁତୋଡ଼ ଜବାବରେ ପିଏଲ୍ଏର ଛତ୍ରଭଙ୍ଗ। ଉଭୟ ପକ୍ଷର କିଛି ସୈନ୍ୟ ଆହତ ନେଇ ସଂସଦରେ ରାଜନାଥଙ୍କ ସୂଚନା। ଏପଟେ ନୂଆଦିଲ୍ଲୀ ଉପରେ ପାଲଟା ଦୋଷ ଲଦିଲା ବେଜିଂ।